ଏମିତି ଏକ ସ୍ଥାନ ଅଛି, ଯେଉଁ ସ୍ଥାନ ଦେଇ ଯାଉଥିବା ବିମାନ କେବେ ବି ଫେରିନି। ସେ ବିମାନ କେଉଁଆଡ଼େ ଯାଏ, କ'ଣ ହୁଏ ତା ସହ, ସେ କଥା ଆଜି ଯାଏ ରହସ୍ୟ ଭିତରେ ରହିଛି। ଏହି ସ୍ଥାନଟି ବରମୁଡା ଟ୍ରାଏଙ୍ଗଲଠୁ ବି ଆହୁରି ଭୟଙ୍କର ସ୍ଥାନ ଅଟେ। ଆଜି ଯାଏ ବୈଜ୍ଞାନିକମାନେ ମଧ୍ୟ ଏହି ସ୍ଥାନ ଉପରୁ ପରଦା ଉଠାଇ ପାରିନାହାନ୍ତି। ଯଦି ଆମେ ଦୁନିଆର ସବୁଠାରୁ ରହସ୍ୟଜନକ ଆଉ ଖତରନାକ ସ୍ଥାନ ଉପରେ କଥା ହେବା, ତେବେ ପ୍ରଥମେ ମନକୁ ଆସିବ ବରମୁଡାର ଟ୍ରାଏଙ୍ଗଲ ଏବଂ ଆମେରିକାରେ ଥିବା ଏରିଆ 51ର କଥା। କିନ୍ତୁ ଦୁନିଆରେ ଏମିତି ଏକ ସ୍ଥାନ ରହିଛି, ଯାହା ଏହି ଦୁଇଟି ସ୍ଥାନଠୁ ବି ଆହୁରି ଖତରନାକ। ତେବେ କ'ଣ ରହିଛି ସେଠାକାର ରହସ୍ୟ, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି? ଆସନ୍ତୁ ଜାଣିବା। ଏହି ରହସ୍ୟମୟ ସ୍ଥାନ ପଶ୍ଚିମ ଆମେରିକାର ରେନୋ, ଫ୍ରିସନୋ ଏବଂ ଲାସ୍ ଭେଗାସ ମଧ୍ୟରେ ରହିଛି। ଏହି ସ୍ଥାନର ନାମ ନେଭଦା ଟ୍ରାଏଙ୍ଗଲ। କୁହାଯାଏ କି ଏହି ସ୍ଥାନ ଅତ୍ୟନ୍ତ ଭୟାନକ, କାହିଁକିନା ଏହି ବାଟ ଦେଇ ଯାଉଥିବା ଜାହାଜ ଆଜି ଯାଏ ଫେରିକି ଆସିନାହିଁ। ଗତ 60 ବର୍ଷରେ ଏହି ସ୍ଥାନରେ 2000ରୁ ଅଧିକ ପ୍ଲେନ୍ ହଜିଗଲେଣି, ଯେଉଁଥିପାଇଁ ଶହ ଶହ ପାଇଲଟଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଲୋକଙ୍କର କହିବା କଥା, ଏଠାରେ କୌଣସି ଏକ ଅଦୃଶ୍ୟ ଶକ୍ତି ରହିଛି, ଯାହାଫଳରେ ଏଠାରୁ ଯାଉଥିବା ସବୁ ବିମାନକୁ ଏହି ଶକ୍ତି ନିଜ ଆଡ଼କୁ ଟାଣି ନେଇଥାଏ। ଖାଲି ସେତିକି ନୁହେଁ, ସେଠାରେ ଏଲିଏନ୍ସ ଥିବା ମଧ୍ୟ କୁହାଯାଉଛି। ନେଭଦା ଟ୍ରାଏଙ୍ଗଲର ଏରିଆ ଦେଖିବାକୁ ଖୁବ୍ ବଡ଼। ଏହି ଏରିଆରେ ମଧ୍ୟ ଅନେକ ଭିନ୍ନ ଭିନ୍ନ ସ୍ଥାନ ରହିଛି। ଯେହେତୁ ବିମାନ ଏଠାରେ ଦୁର୍ଘଟଣାଗ୍ରସ୍ତ ହେଉଛି, ତେଣୁ ଏଠାରେ ଏଲିଏନ୍ ରହୁଥିବା ଲୋକମାନେ କୁହନ୍ତି। ଲୋକମାନଙ୍କ କହିବା କଥା କି ଏଲିଏନ୍ସଙ୍କ ପାଇଁ ଏଠାରୁ ବହୁ ସଂଖ୍ୟାର ଜାହାଜ ଉଭାନ ହେଇଯାଉଛି। ଖାଲି ଜାହାଜ ଉଭାନ ହେଉନି, ବରଂ ପାଇଲଟମାନଙ୍କ ମଧ୍ୟ ମୃତ୍ୟୁ ହେଉଛି। ଏକ୍ସପର୍ଟଙ୍କ ମୁତାବକ, ଏହି ଜାହାଜ ପାହାଡ଼ ଉପର ଦେଇ ଯାଇଥାଏ, କିନ୍ତୁ ଅଚାନକ ଏୟାର ପ୍ରେସର ହେବା ସମ୍ଭବ ନୁହେଁ, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଥାଏ। ନେଭଦା ଟ୍ରାଏଙ୍ଗଲରେ ବିମାନ ଦୁର୍ଘଟଣା କାହିଁକି ହୋଇଥାଏ, ତାହା ଏବେ ଯାଏଁ ବି କେହି ବି ଖୋଜି ପାରିନାହାନ୍ତି। ଏସବୁ ଏୟାର ପ୍ରେସର କାରଣରୁ ଘଟୁଛି ବୋଲି ଅନୁମାନ କରାଯାଉଛି, କିନ୍ତୁ ଏହା ସତ କି ମିଛ ପ୍ରମାଣ ହୋଇନି। ତେବେ ଏହା ଥିଲା ବରମୁଡା ଟ୍ରାଏଙ୍ଗଲ ଠାରୁ ଅଧିକ ଭୟାନକ ଏବଂ ଖତରନାକ ନେଭଦା ଟ୍ରାଏଙ୍ଗଲର କଥା। ବ୍ୟୁରୋ ରିପୋର୍ଟ, ସଦିକା ନ୍ୟୁଜ୍।